ହ୍ୟାଲୋ ଫ୍ରେଣ୍ଡସ୍, ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ସିନେମା। ଝିଲିକି ଭଟ୍ଟାଚାର୍ଯ୍ୟ ଗୋଟେ ପରେ ଗୋଟେ ଓଡ଼ିଆ ସିନେମା ପ୍ରଡ୍ୟୁସ୍ କରିବାରେ ଲାଗିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରଟି ଏଥର ଆସିବାକୁ ଯାଉଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ସିନେମା ହଲ୍କୁ, ପ୍ରିୟେ ତୁ ମୋ ସିଏ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟକ ଅମ୍ଳାନଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରରେ ନାୟିକା ଦେଖିବାକୁ ପାଇବେ ଏଲିନା ସାମନ୍ତରାୟଙ୍କୁ। ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ନଜର ଆସିବେ ଅମ୍ଳାନ ସହିତ ଏଲିନା ଏବଂ ତାଙ୍କ ସହିତ ରହିଛନ୍ତି ବବି ମିଶ୍ର। ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସୁପର ହିଟ୍ ହେବ ତାହା ରହିଛି ବାକି। ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଏବଂ ଡିରେକ୍ଟର ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ବୈଦ୍ୟନାଥ ଦାସ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଅମ୍ଳାନ ଦାସ ଏବଂ ଏଲିନା ସାମନ୍ତରାୟଙ୍କର ଓଡ଼ିଆ ସିନେମା ପ୍ରିୟେ ତୁମେ ମୋ ସିଏ, ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ସିନେମା ହଲ୍କୁ ଆସିବାକୁ ଯାଉଛି। ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ରର ମୁହୂର୍ତ୍ତ ସରିଯାଇ ଏବେ ସୁଟିଂ ଜାରି ରହିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ମଧ୍ୟ ସୂଚନା ମିଳୁଛି। ଝିଲିକି ଭଟ୍ଟାଚାର୍ଯ୍ୟଙ୍କର ଏଯାବତ୍ ତିନିଟି ସିନେମା ଆସିବାକୁ ଯାଉଛି। ଓଡ଼ିଆ ସିନେମାଟି, ଏଇ ଚଳଚ୍ଚିତ୍ରଟି, ଅମ୍ଳାନ ଏବଂ ଏଲିନାଙ୍କ ଚଳଚ୍ଚିତ୍ରଟି ସୁପର ଡୁପର ହିଟ୍ ହେବ ବୋଲି ଆଶା କରାଯାଉଛି। ଆପଣମାନେ ଏହି ସିନେମାଟାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଅମ୍ଳାନ ସହିତ ଏଲିନା ଯୋଡ଼ି କେତେ ଜୋର ସଫଳତା ଦେବ ଓଡ଼ିଆ ଚଳଚ୍ଚିତ୍ରଟି, ଆମ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ ଦେଇ ଜଣାଇବେ। ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ନଗେଟ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।